ହେଲା ଠିକ୍। ତା ଦେହରେ ନାଇଁ ନା? ମାନେ ପୁରା ଛୋଟବେଳେ ଆମେ ସବୁ ମାନେ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ରେ ଆସିବୁ, ସେଇଠି ଦହିବରା ବାଲାଟା ଛିଡ଼ା ହେଇଥିବ, ଏଠି ଖେଳିବୁ, ଦହିବରା ଖାଇକି ଯିବୁ। ଏବେ ଟିକେ ମାନେ ଭଲ ହେଇଯାଇଛି। ସେଠି ଗୋଟେ ଏମିତି ପାଣି ଭଳିଆ ଥିଲା, ଗୋଟେ ଏମିତି ଏମିତି ଥିଲା ତାକୁ। ମାନେ ଗୋଟେ ଗୋଲ ଗୋଲ ହେଇକି ଥିଲା, ଏମିତି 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 କରିକି ଯିବୁ। ମାନେ ପାଦ ପକେଇ ପକେଇ ଯିବ ମ। ହଁ, ପାଦ ପକେଇ ପକେଇ କିଏ କହିବ ଏମିତି ଏମିତି କଲେ। ସେଇଟା ବୋଧେ ସମାନ କରି ପକେଇଛନ୍ତି ବୋଧେ। ଏଇ ଜାଗାଟା ଥିଲା ନା, 10 ବର୍ଷ ଗୋଟେ ପରେ ଆସିଲି ବୋଧେ ମୁଁ। ନା ନା ନା, ଏଇଠି କ୍ଲାସ୍ ଗଲାବେଳେ ବି ଆସିଥିଲି ଥରେ। ପାଣିଟା ଅଛି ବୋଧେ, ଦେଖିବା। ପାଣିଟା ବହୁତ ଚେଞ୍ଜ ହେଇଯାଇଛି, ଜିମ୍ ସେଣ୍ଟର ପୁରା ହେଇଯାଇଛି। ଏଇଟା 6 ନମ୍ବର ନା 6 ନା 7? ତ ନମ୍ବର 9:30 ହେଇଛି, ତ ନମ୍ବର ଆହୁରି ଅଧଘଣ୍ଟା ଅଛି। ସେଥିଲାଗି ଦେବାଶିଷର ମୋର ପଳେଇ ଆସିଲୁ ଟିକେ ପାର୍କ। ଆଉ ଆମେ ତ କେବେ ପାର୍କ ଆସୁନା, ବିଲକୁଲ ଆସୁନା। ଦେଖିଲ ଏଇ ଜାଗାଟା କେମିତି ଶୁଖି ଯାଇଛି, ମନେ ପଡ଼ୁଛି ତ? ଏଇ ଦେଖ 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 ଦେଖ, ଏମିତି ଏମିତିଆ ଅଛି ନା ନାହିଁ? ସେ ଏମିତି ଏମିତିଆ, ମୁଁ ଯେଉଁଟା କହୁଥିଲି ଗୋଲ ଗୋଲ ହେଇକି। ଆଉ କଣ? ଗୋଟେ ବଢ଼ିଆ ଗୀତ ମନେ ପଡ଼ିଲା, ଆସ ଏଠି ଗାଇବି, ମୁଁ ଶୁଣିବ। ପ୍ରି ରଜ ସୁଟିଂ ଏଇଟା ହେଉଛି ମୋର, କେହି ନାହାନ୍ତି। ଏଇଟା ମୁଁ ପୁରା ବୁକ୍ କରିନେଇଛି। ଆଉ ଗୀତଟା କ'ଣ ହେଉଛି କି, ଏଠି 1 2 3 ଷ୍ଟାର୍ଟ। ରଜ ଦୋଳି କଟମଟ ହେଉଛି ନା? ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ। କେତେ କରୁଛି ଦେଖିଛ? ତମେ ଟିକେ ଆସୁନ।
ଭାଙ୍ଗିଯିବ।
Make a reels for me. Hello, hi, ନମସ୍କାର ସମସ୍ତଙ୍କୁ, welcome back to our channel. ତ ଏବେ ଟିକେ ଚାଲୁ ଆମେ ତିନି ଜଣ ଟିକେ, ମୁଁ ଟିକେ ଡ୍ରେସ୍ କିଣିବି, ସେଥିଲାଗି ଟିକେ ଚାଲିଲୁ। ଏବେ ଟାଇମ୍ 11:30 ହେଇଗଲାଣି। ନମନ ସ୍କୁଲରୁ ଆସି କାମ ଧନ୍ଦା ସବୁ ସରିଗଲାଣି। ଯାଉଛୁ ଫଟାଫଟ ସେ ନେଇକି ଆସିକି ଘରେ ଆସିକି ଖାଇବୁ। ବାପ ପୁଅ ଚାଲିଛନ୍ତି। ଆଜି ଖରାଟା ବେଶୀ ନାହିଁ, କିନ୍ତୁ ବହୁତ ଗୁଳୁଗୁଳି ଲାଗୁଛି ନା? ଆଜି ଗୋଟେ ବର୍ଷାଳିଆ ପାଗଟା କରିନି, କେମିତିଆ ଗୋଟେ ଲାଗୁଛି ଆଜି। ଚାଲନ୍ତୁ ଦେଖିବା କ'ଣ କିଣା ହେଉଛି ଆଜି। ଆଜି କେତେଟା ଡ୍ରେସ୍ କିଣେଇଦେବ? କେତେଟା ଡ୍ରେସ୍? ଆଉ କ'ଣ? ଓ, ତମେ ମୋତେ ଡ୍ରେସ୍ କହିଲ, ମୁଁ ସଜପଟା ହେଇକି ବାହାରିଛି। କିଛି ନାହିଁ, ମୁଁ ବି ଆଣିଛି ଯେ ମୋ ମାଲ ନଦିଅ। ତ ଚାଲନ୍ତୁ ସେଠି କିଣିଲା ବେଳେ ଦେଖା ହେବା।
ଇଏ ପୁରା ଅଲଗା ଅଲଗା ଅଛି, ଦେଖ, କାମ ଡିଜାଇନ ସବୁ ଅଲଗା, ଚେଞ୍ଜ।
ନମ୍ବର ଦୁଇଟା 995। ନମ୍ବର ତିନିଟା 9 ନମ୍ବର ଗୋଟେ 995।
ଦୁଇଟା।
ବ୍ଲେଜର ଆଣିଲେ ଏସବୁ କଲର ମ୍ୟାଚ୍ କରି ଆରାମରେ ବିକିବେ। ବ୍ଲେଜର ଆସିବ ସବୁ କଲର। କୋରିଆନ ସିରିଜର କଲର। ଏଇପାଇଁ ପୁଅମାନଙ୍କୁ ପଚାରୁନାହାନ୍ତି।
ସେ ପେପା ପିଗ୍ଟା ରଖିବୁ ହେଲା, Peppa Pigs and family.
Peppa Pig no.
Peppa Pig.
ଏଇ ବଟରଫ୍ଲାଏ।
ହଁ, ବଟରଫ୍ଲାଏ।
କଣ ଏଇଟା? Peppa Pig.
ଘରେ ଗଲେ କାଢ଼ିବା, ଖେଳିବା ହେଲା।
ଏଇଠି ନ, ଏଇଠି କାଲି ପାଇଁ କାଲିବି।
ଏଇଟା କାଢ଼ିଲେ ବାବା ରଖିପାରିବୁ କି ତୁ? ଏଇଟା ଘରେ ଗଲେ କାଢ଼ିବା, କାଢ଼ି ଦେଇକି ଖେଳିବା, ଖଟ ଉପରେ ବସିବା, ଖେଳିବା। ମାମା ଟିଭି ଲଗେଇଦେବ, ଦେଖିବୁ ହେଲା।
ପାପା କି ନା କଣ?
ପେପା ପିଗ୍, ଏଇଟା ପେପା ପିଗ୍ର ଫ୍ୟାମିଲି। ଦେଖ, ମୁଁ କହିଦେଉଛି, ଇଏ ପେପା ପିଗ୍, ଇଏ ମୁଁ ତ କିଛି ଜାଣିନି, ତ ସେମିତି କହିଦେଉଛି ହେଲା। ଇଏ ପେପା ପିଗ୍, ଇଏ ତା ମାମା, ଇଏ ତାଙ୍କ କୁନି ବେବି, ଇଏ ତାଙ୍କର ଜେଜେ, ଏ ତାଙ୍କ ଜେଜେମା। ଦେଖିଲୁ, ହେଲା ତ?
ହଉ।
କଲେ। ଆମେ କଣ ରେଜିଷ୍ଟ୍ରେସନ ଚାଲିଛି ନା କି? ନାଇଁ, ମୁଁ ଅଫିସ।
ହ୍ୟାଲୋ, ହାଏ, କେମିତି ଅଛନ୍ତି ସମସ୍ତେ? ଆକ୍ଚୁଆଲି ମୁଁ ତ ସପିଂ କରିଥିଲି, ତ କ'ଣ କ'ଣ କରିଥିଲି, ଯେଉଁଟାକି ରଜ ପାଇଁ ସ୍ପେଶାଲ୍ ସପିଂ ହେଇଥିଲା। ମାନେ ଘରୁ ବାହାରିଲା ବେଳେ ରଜର ପର୍ପୋଜ୍ରେ ମୁଁ ଯାଇନଥିଲି, ମୁଁ ଯାଇଥିଲି ଏମିତି କିଣିବି ଡ୍ରେସ୍। ଆଉ କେବେଠୁ କହିଲି ମୁଁ ଡ୍ରେସ୍ ନାହିଁ, ଡ୍ରେସ୍ ନାହିଁ ଏମିତି କହୁଥିଲି। ତ କିଣୁ କିଣୁ ଗୋଟେରୁ ଦୁଇଟା, ଦୁଇଟାରୁ ତିନିଟା ଏମିତି ହେଇଗଲା। ତ ତିନିଟା ମାନେ ତ ରଜ ନା। ତ ଚାଲନ୍ତୁ ଫଟାଫଟ ସେ ଦେଖେଇଦେବି କେଉଁଠୁ ଆଣିଥିଲି, କ'ଣ କେତେ ପ୍ରାଇସ୍, କ'ଣ କେମିତିଆ ହେଇଛି। ଚାଲନ୍ତୁ ଦେଖନ୍ତୁ। ଏଇଟା ତ ମୁଁ ସିଜିନ୍ସରୁ ଆଣିଛି, ଯେଉଁଟାକି ଚୌଧୁରୀ ବଜାରରେ ଅଛି। ମାନେ ମୋର ଡ୍ରେସ୍ ପାଇଁ ଏଇଟା ମୋର ମାନେ ବେଷ୍ଟ ପ୍ଲେସ୍, ମୋତେ ଏଇଟା ବହୁତ ହି ବଢ଼ିଆ ଲାଗେ। ତ ଏତିକି ମୁଁ ପୁରା ଗଦେଇ ଦେଇଛି। ତ ଫାଷ୍ଟ ଏଇଟା ମୁଁ କାଢ଼ିକି ଦେଖାଉଛି। ପ୍ରାୟତଃ ସବୁ ରେଡ଼୍ ରେଡ଼୍ ଲାଗୁଥିବ। ଏଇଟା ଫାଷ୍ଟ ଗୋଟେ ପିସ୍, ଏଇଟା ଦେଖ। ଏଇଟା ମୁଁ ଆକ୍ଚୁଆଲି ଉପରକୁ ପଳେଇ ଆସିଛି, ଉପରକୁ ଆସିକି ଦେଖାଉଛି, କ'ଣ ନମନ ବହୁତ ହଇରାଣ କରିବ। ଏଇଟା ଦେଖ କେମିତି ହେଇଛି, ମୋତେ କହିବେ। ଏଇଟା ମାନେ ମେରୁନ୍ କଲର୍, କିନ୍ତୁ କ୍ୟାମେରାରେ ଦେଖାହେଉଛି ରେଡ଼୍ ପୁରା, ମାନେ ପୁରା ଥ୍ରେଡ଼୍ ୱାର୍କ ହେଇଛି, ବଢ଼ିଆ କାମ ହେଇଛି। ଏଇଭଳିଆ ଅଛି। ତାର ଏମିତି ଷ୍ଟ୍ରେଟ୍ ପ୍ୟାଣ୍ଟ ଦେଇଛି ଆଉ ପ୍ୟାଣ୍ଟରେ ଟିକେ ୱାର୍କ ହେଇଛି ଏଇଭଳିଆ। ଆଉ ତାର ଦୁପଟ୍ଟା। ଆର ପ୍ରାଇସ୍ ହେଉଛି, ମୁଁ କହିଦେଉଛି, 2695। ତାପରେ ସେକେଣ୍ଡଟା ମୋତେ ଏଇଟା ବଢ଼ିଆ ଲାଗିଲା। ଆର ଯେଉଁ ଲେହେରିଆଟା ହେଇଛି, ତ ଏଇଟା ବହୁତ ହି ବଢ଼ିଆ ଲାଗିଲା। ଦେଖ, ପିନ୍ଧିଲା ପରେ ଏଇ ଜିନିଷଟା ବହୁତ ବଢ଼ିଆ ଦେଖାଯାଏ। ଏଇଟା ଏମିତି ଫୁଲ୍ ସ୍ଲିଭ୍ସ ଅଛି। ଏଇଟା ଏମିତି। ରେଟ୍ ହେଉଛି 1795। ହାତଟା ଏମିତି ଅଛି। ଏଇଟା ପିନ୍ଧିଲା ପରେ ହିଁ ଆ ଲୁକ୍ଟା ବଢ଼ିଆ ଲାଗିବ। ଏମିତି ଅଛି। ଆର୍ ଏଇଟା ଏମିତି ଷ୍ଟ୍ରେଟ୍ ପ୍ୟାଣ୍ଟ, ଆର ବି ସେମ୍। ଟିକେ ସାଇଜ୍ ଟିକେ ଏଲ୍ ସାଇଜ୍ର ଆଣିଛି, ଟିକେ ମାରିବାକୁ ପଡ଼ିବ ଏଇଟା। ଆଉ ଏଇଟା ଗୋଟେ ତାର ଦୁପଟ୍ଟା ନଥିଲା, କିନ୍ତୁ ମୁଁ ଏକ୍ସଟ୍ରା ଗୋଟେ ଦୁପଟ୍ଟା କିଣିକି ଆଣିଲି। ଏଇଟା କେତେ ନେଲା, କ'ଣ କେତେ କହୁଥିଲା କେଜାଣି, କ'ଣ ନେଲା, ଛାଡ଼। ଏଇଠି ଥିବ ତା ପ୍ରାଇସ୍ଟା। ହଁ, 410। ଦୁପଟ୍ଟାଟା ଏମିତି, ଦୁପଟ୍ଟା ପକେଇଲେ ଟିକେ ବେଶୀ ଭଲ ଲାଗେ। ଆଉ ଆକ୍ଚୁଆଲି ଏମିତି। ତ ଲାଷ୍ଟରେ ଅଛି ଏଇଟା। ଏଇଟା ମୁଁ ଆଣୁନଥିଲି, କିନ୍ତୁ ଯେହେତୁ ବ୍ଲାକ୍ଟା ଦେଖିଦେଲା ପରେ ୱିକନେସ୍ଟା ମୋର ଡବଲ୍ ହେଇଗଲା। ଏଇଟା ଏମିତି ଅଛି, ବ୍ଲାକ୍ ତ ଆଉ ଏମିତି ହିଁ ଲୁକ୍ଟା ତା'ର ଆସିବ। ଭାବୁଛି କି ମୁଁ ଏଇଟା ଏକ୍ସଚେଞ୍ଜ କରିଦେବି, ଦେବାଶିଷକୁ ଟିକେ ପଚାରିଲେ ହେବ, କାହିଁକି ନା ଏଇଟା ମୁଁ ଲାଷ୍ଟରେ ମାନେ ଜଷ୍ଟ ଫେରୁଥିଲି, ବିଲିଂ ହେଉଥିଲା, ସେତେବେଳେ ନଜରଟା ପଡ଼ିଲା। ମୁଁ କହିଲି ଭଲ ଦେଖାଯାଉଛି। ଏଇଆ ଭାବିଲା ପରେ ଏଠୁ ଦେବାଶିଷ କହିଲେ, ହଉ ତୁମେ ଯାଅ, ମୁଁ ନେଇଯାଉଛି। କିନ୍ତୁ ଏଇ ଦୁଇଟା ଆକ୍ଚୁଆଲି ମୁଁ ସିଲେକ୍ଟ କରିଦେଲି ଏଇଟା, କିନ୍ତୁ ଯେହେତୁ ଭଲ ଲାଗୁଛି, କହିଲି କାଳେ ପିଲାଟାର ମନ ଥିବ, ଏହା ଭାବିକି। ୱାର୍କ ଭଲ ଅଛି, କିନ୍ତୁ ମୋତେ ଏଇ ଯେଉଁ ଗୋଲ୍ଡେନ୍ ୱାର୍କ ଉପରେ ସବୁବେଳେ ଡାଉଟ୍ ଆସେ, ସେଇଟା କ'ଣ କେତେ କ'ଣ ହେବ, ସେଇଟା ଗୋଟେ ଜିନିଷ। ଆଉ ରେଟ୍ଟା ଅଛି ଇଏ ବି ସେ 1795। ସବୁ ଯାହା ଭଲ ହେଲା, କିଛି ନାହିଁ। ଆଉ ପ୍ୟାଣ୍ଟଟା ବି ରେଡ଼୍ କଲର୍ ଅଛି। ପ୍ୟାଣ୍ଟର ମେଟେରିଆଲ୍ ଗୁଡ଼ା ବି ବହୁତ ବଢ଼ିଆ, ଷ୍ଟ୍ରେଟ୍ ଅଛି ଟିକେ। ବାକି ଯେଉଁ ଦୁପଟ୍ଟାଟା ଦେଇଛି, ସେଇଟା ସବୁଠୁ ମାନେ ମୋତେ ପୁରା ମାନେ ବେକାର ଲାଗିଲା ପୁରା। ଦେଖିଥାନ୍ତି ଦୁପଟ୍ଟାକୁ, ଦେଖିପାରିଲିନି। ବାନ୍ଧନୀଟା ଦେଖିକି ଟିକେ କହିଲି ବାନ୍ଧନୀଟା ଅଛି ତ ବଢ଼ିଆ ଲାଗିବ। ଏମିତି ଅଛି ଦୁପଟ୍ଟାର ମାନେ ଚଉଡ଼ାଟା ହେଉଛି ବାସ୍ ଏତିକି ଦେଖାଯାଉଛି ବଢ଼ିଆ, ମେଟେରିଆଲ୍ ବି ବହୁତ ବଢ଼ିଆ ଅଛି। ଏଇଟା ଜରି କାମ ହେଇଛି, ବଟ୍ ଏତିକି ହେଉଛି ମାନେ ଦୁଇ ଚାଖେଣ୍ଡେ ପାଖାପାଖି ହେବ ଜମାରୁ ଚଉଡ଼ାଟା। ଲମ୍ବା ଠିକ୍ ଅଛି। ବାକି ଦେଖିବା, ଦେବାଶିଷକୁ ପଚାରିବି, ସେ କହିବ ନାଇଁ ରଖିଦିଅ, ତାହେଲେ ରଖିଦେବ। ଆଉ ଏଇଠି ତା ବିଲ୍ ଏଇଠି ବିଲ୍ଟା 6695। ତ ଏଇଟା ହେଉଛି ଟୋଟାଲ୍ ମୋ ରଜର ସପିଂ। ଏଇ ଦୁଇଟା ତ ମୋର ଫାଇନାଲ୍ ଅଛି। ଏଇଟା ଖାଲି ଦେଖିକି ଟିକେ ମାନେ ଫିଟିଂ କରିଦେଲେ ହେବ। ବାକି ହେଉଛି ଏଇଟା ମୁଁ ଏକ୍ସଚେଞ୍ଜ କରିବି କ'ଣ କରିବି, ମୁଁ ଡିସାଇଡ଼୍ କରିପାରୁନି। ଦେବାଶିଷକୁ ପଚାରିଲା ପରେ ଯାହା ହେବ। ସୋ ଏଇଟା ଏତିକି ହେଉଛି ମୋ ସପିଂ। ତ ଯେଉଁମାନେ ଡ୍ରେସ୍ ଆକ୍ଚୁଆଲି ମାନେ ଭେରାଇଟି କିଣିବାକୁ ଚାହୁଁଛନ୍ତି, ତ ସିଜନ୍ସ ଯିବେ, ବହୁତ ସାରା ଭେରାଇଟି ପାଇବେ ଆଉ ବହୁତ ଟାଇପ୍ର ୱେଷ୍ଟର୍ଣ୍ଣର ପାଇପାରିବେ, ଇଣ୍ଡିଆନ୍ ପାଇପାରିବେ, ସବୁ ପାଇପାରିବେ। ତ ରହିଲି, ଏତିକି ଆକୁ ସବୁ ରଖାରଖି କରିଦେଇ ପୁଣି ତଳକୁ ଯିବି। ନମନ ରଡ଼ା ଚିଲା କଲାଣି। ମୁଁ ଉପର ଘରକୁ ପଳେଇ ଆସିଛି, କାରଣ ଟିକେ ମାନେ ପିସ୍ଲି ଜିନିଷ କରିବାକୁ ଗଲେ ଉପର ଘରକୁ ଆସିବାକୁ ପଡ଼ୁଛି। ଲାଇଟ୍ଟା ବି ଟିକେ ବହୁତ ସାରା ପଡ଼ୁଛି। ସୋ ଚାଲନ୍ତୁ, କାଲି ପୁଣି ଦେଖା ହେବ। କେମିତି କ'ଣ ଡ୍ରେସ୍ ଲାଗିଲା ମୋତେ କମେଣ୍ଟ ଥ୍ରୁରେ ଡେଫିନେଟଲି କହିବେ। ସୋ ରହିଲି, ନମସ୍କାର, ଜୟ ଜଗନ୍ନାଥ।